ଏପଟେ ଫୁଲୁଛି ଦୟା ଭାର୍ଗବୀ। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଆଲର୍ଟ। କଣାସ, ଭାପୁର, ନୟାଗଡ଼, ବାଙ୍କିରେ ପଶିଛି ବନ୍ୟା ପାଣି। ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ମୋଟ 14ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦରେ 2,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଲରେ 3,40,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡୁଳିରେ ଦିନ 11ଟା ସୁଦ୍ଧା 5,50,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ଦୟା ଭାର୍ଗବୀରେ ପାଣି ଅଧିକ ପ୍ରବାହିତ ହେଉଛି। ସେଥିପାଇଁ ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ଜଳସମ୍ପଦ ବିଭାଗ ଅଧିକାରୀ ଆଲର୍ଟ ରହିଛନ୍ତି। ବାକି ଅନ୍ୟ କୌଣସି ନଦୀରେ ଜଳସ୍ତର ବୃଦ୍ଧି ହୋଇନାହିଁ କି ବନ୍ୟା ସ୍ଥିତି ନାହିଁ। ଆଗକୁ ବଡ଼ ବର୍ଷାର ସମ୍ଭାବନା ନାହିଁ, ତେଣୁ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।